ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ପ୍ରଥମେ ମୁଁ ଏଠି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଜି ହେଲା ସୋମବାର ଆଉ ମୁଁ ଏଠି ଅଟା ଚକଡ଼ିକି ରଖିଥିଲି। ଏଇଟା ମୁଁ ପରଟା ଏବେ ବନେଇବି। ଏଇଟା ମୁଁ ମାନେ ସୋମବାର ମୋ ସାନ ଝିଅ ପାଇଁ କରୁଛି ବୋଲି ମୁଁ ସୋମବାର ପରଟା ଖାଇବି, ଆଉ ସେଥିପାଇଁ ମୁଁ ପରଟା ବନଉଛି। ଏତିକି ଅଟା ନେଇଛି, ମୋର ଏତିକି ଯାହା ଖାଇବି। ଯଦି ରାତିକି ଗୋଟେ ବଳିଲା ତ ଖାଇବି, ନହେଲେ କିଛି କଦଳୀ ଫଦଳୀ ଖାଇକି ରହିଯିବି। ଦେଖନ୍ତୁ, ଇଏ ମୋର 5ଟା ଅଟାର ଗୁଳା ହେଲା। ଆଉ ମୁଁ ଏଇଟା ଦିନମାନ ଖାଇବି, ଆଉ ଯାହା ବଳିବ ରାତିକି ଖାଇବି। ଗ୍ୟାସ୍ ଲଗେଇକି ପରଟା କରିଦେବି। ଏବେ ମୁଁ ପରଟା ବନେଇବି। ଏମିତି ତ ମୁଁ ଡେଲି ଜହ୍ନି ତରକାରୀ କରେ, କିନ୍ତୁ ଆଜି ଗୋଟେ ବିନା ପିଆଜ ରସୁଣର କରିବି। ମୋର ସୋମବାର ମୁଁ ଖାଇବି ଆଉ ଆପଣଙ୍କ ସାଙ୍ଗରେ ବି ସେୟାର କରିବି। ଆଉ ଯେଉଁ ଜହ୍ନି ତରକାରୀଟା ବନେଇବି, ଆପଣମାନଙ୍କୁ ନିଶ୍ଚିନ୍ତ ବି ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ପରଟା ତ କରିସାରିଲିଣି, କିନ୍ତୁ ଆଗେ ପାଣି ଗ୍ଲାସ୍ ପିଇଦିଏ, ତାପରେ ଯାଇ ଯାହା କରିବି। ଗ୍ଲାସ୍ଟା ସ୍ୱାମୀଙ୍କୁ ମିଳିଥିଲା, ଆଉ ସେଇଟା ମୁଁ ଟିକେ ପୁରା ବିଶୁଦ୍ଧ ଶୁଦ୍ଧ ପାଣି। ସ୍ୱାମୀ ଯେଉଁ ଅନଲାଇନରେ କାମ କରୁଥିଲେ, ମଝିରେ ମଝିରେ ଧର କେଉଁଠି କିଛି ଅଫର୍ ପଡ଼ିଲା, ସେମାନେ କିଛି ଏମିତି ଛୋଟ ମୋଟ ଜିନିଷ ଦିଅନ୍ତି। ଏଇଟା ବି ତମ୍ବା ଗ୍ଲାସ୍ଟା ମାନେ ଦେଇଥିଲେ ତାଙ୍କ ସ୍ୱାମୀଙ୍କୁ ଗିଫ୍ଟ। ଆଉ ଏଇଟା ତମ୍ବା ଗ୍ଲାସ୍ ବୋଲି କୁହନ୍ତି, ତମ୍ବା ଗ୍ଲାସ୍ରେ ପାଣି ପିଇଲେ ଭଲ ବୋଲି। ସେଇଥିପାଇଁ ମୁଁ ଏଇଟା ଆଇଲା ଦିନଠୁ ଡେଲି ମୁଁ ଏଇଥିରେ ପାଣି ପିଉଛି। କ'ଣ ଭିଡ଼ିଓ କରିବି ଜାଣିପାରୁନି। ଦେଖୁନାହାନ୍ତି, ଘରେ କେତେ ଛିନଛତ୍ର ହେଇକି ଜିନିଷ ସବୁ ଯେଉଁଠି ଯାହା ପଡ଼ିଛି। ଆଉ ମାନେ ଘର କାମ ପୁରା କମ୍ପ୍ଲିଟ୍ ସରିନି ବୋଲି ହଇରାଣ ବି ହେବାକୁ ପଡ଼ୁଛି। ସଫା ହେଇକି ରହିନି ବୋଲି ଦେଖନ୍ତୁ କେମିତି ସବୁ କଖାରୁ ଏସବୁ କେମିତି ପଡ଼ିଛି, କେଉଁଠି କ'ଣ ପଡ଼ିଛି ତା ଠିକ୍ ଠିକଣା ନାହିଁ। କରିବି ମୁଁ ଏଠି ଚାଉଳ ନେଇଛି, ଆଉ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଏଇ ଚାଉଳଟା ଟିକେ ମାନେ ଟାଣ ହେଉଛି ବୋଲି ଗୋଟେ ଗ୍ଲାସ୍ ଚାଉଳରେ ମୁଁ 3 ଗ୍ଲାସ୍ ଏଇନା ପାଣି ଦେଇକି ଭାତ ବସେଇଦେବି। ଆଉ ଭାତ ବି ତା'ର ସେଇଥିରେ ହେବ। ଅଧିକା ପାଣି ଖାଏ ନା, ସେଥିପାଇଁ ଗୋଟେ ଗ୍ଲାସ୍କୁ 3 ଗ୍ଲାସ୍ ପାଣି, ନହେଲେ ଗୋଟେ ଗ୍ଲାସ୍ ଚାଉଳକୁ ଦେଢ଼ ଗ୍ଲାସ୍ ପାଣି ଦେଲେ ପୁରା ଠିକ୍ ହେବ। ପ୍ରେସରରେ ବସେଇଲେ ଭାତଟା ମାନେ ମୋ ଝିଅ କହିବ, ମୁଁ ମୋଟା ହେଇଯିବି, ତୁ ପ୍ରେସରରେ ବସାନା, ପେଜ ଭାତ ମୁଁ ଖାଇବିନି। କିନ୍ତୁ ମାନେ ହାଣ୍ଡିରେ ମୁଁ ଗାଳି ଦିଏ ଟିକେ। ଏଇନାକେ ଆଜି ସୋମବାର, ଲେଟ୍ ହେବ, ତାପରେ ଗ୍ୟାସ୍ ପୋଛାପୋଛି କରିବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କରୁଛି, ଏମିତି ବସେଇ ଦେଉଛି। ସେଥିପାଇଁ ମୁଁ ଡେଲି ରାନ୍ଧି ସାରିଲେ ଭାତ ଗାଳେ। ଆଜି କିନ୍ତୁ ଗାଳିବିନି, ଟିକେ ଲେଟ୍ ହେଇଯିବ। ଏମିତି ତା ଦେହରେ ଭାତଟା ଆମର ହେଇଯିବ। ଆଉ ମୋର ସିନା ମୁଁ ଜହ୍ନି ତରକାରୀ ଲଗେଇ ଖାଇଦେବି, ଆଉ ତାଙ୍କ ପାଇଁକା ଟିକେ ମାନେ ଡାଲି କି ନ କଲେ ସିଏ ବି ଖାଇବେ କେମିତି? ସେଥିପାଇଁ ଭାବିଲି ଡାଲି କରିଦେବି ଆଉ ଭାତ ଆଉ ଜହ୍ନି ତରକାରୀ। ଆଉ ସେ ତାଙ୍କର ଭାତ, ଡାଲି, ଜହ୍ନି ତରକାରୀ ଲଗେଇ ଖାଇବେ, ମୁଁ ମୋର ଖାଲି ଖାଇବି। ଆଉ ଦେଖନ୍ତୁ, ଇଏ ମୋର ଫୁଟିଗଲାଣି ନା, ଆକୁ ଏବେ ସିମ୍ରେ ପୁରା ବସେଇଦେବି। ଆଉ ମାନେ ସିମ୍ରେ ଗଲେ ଉତୁରିବ ନା, ସେଥିପାଇଁ ଟିକେ ଫାଙ୍କା ରଖିଦେବି। ଯେତେବେଳେ ପାଣିଟା ମରିଯିବ, ତାକୁ ମାନେ ପାଣିଟା ମରିଗଲା ପରେ ଏଇ ଥାଳିଆଟା ପୁରା ଘୋଡ଼େଇ ଦେବି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ମୋତେ ଟିକେ ହେଲ୍ପ କରିବେ। ହେଲ୍ପ ମାନେ ତ ଆପଣମାନେ ବୁଝିପାରୁଥିବେ, ଖାଲି ଗୋଟେ ସବସ୍କ୍ରାଇବ୍ କରିବେ ବା। ମାନେ ମୁଁ ଏଇ ଜହ୍ନି ଦୁଇଟା ଅନଲାଇନ୍ରୁ ମଗେଇଛି। ଦେଖିଲ, 25 ଟଙ୍କା ନେଇଛି। ଏଇଟା ଟିକେ ଭାଙ୍ଗି ଯାଇଛି, କିଛି ନାହିଁ, କିନ୍ତୁ 25 ଟଙ୍କା ଭଲ ହେଇନି। କିନ୍ତୁ ବାହାରୁ ଯଦି ଏଇଆକୁ କିଣିବେ, 40 ଟଙ୍କା ପଡ଼ିବ। କିନ୍ତୁ ମୁଁ ଯେତେବେଳେ ଅନଲାଇନ୍ରୁ ଆଣେ, ଦେଖିକି ଆଣେ, କେଉଁଟା କମ୍ ଅଛି ସେଇ ହିସାବରେ ମୁଁ ଆଣେ। ମାନେ ମୋତେ 25 ଟଙ୍କାକୁ ପୁରା କମ୍ ଲାଗୁଛି। ବାଙ୍ଗଲୋର ଜାଗା ନା, ସବୁ ବି ରେଟ୍। ବୁଢ଼ା କି କ'ଣ ଭାବୁଥିବେ ଜହ୍ନିଟାକୁ। ଦେଖନ୍ତୁ, କିନ୍ତୁ ପୁରା କଅଁଳିଆ ଜହ୍ନି। ଦେଖୁନାହାନ୍ତି କେତିକି ଚୋପା ବାହାରିଲା। ଜହ୍ନିରେ ତ ମେଞ୍ଚେ ମେଞ୍ଚେ ଚୋପା ବାହାରିବ। ଆଉ ଆକୁ ନେଇ ବାହାରେ ପକେଇକି ଆସିବି। ମୁଁ ଏଠି ବାଲ୍ଟି ରଖୁନି, କାହିଁକି ମାନେ ଏଇ ଟିକେ ଟିକେ ପୋକ ଗୁରା ଉଡ଼ିକି ଘର ସାରା ହେଇଯାଆନ୍ତି ବୋଲି। ସେଥିପାଇଁ ବାଲ୍ଟି ରଖୁନି, ବାହାରେ ରଖିଦେଉଛି। ସବୁ କାମ ସରିଲେ ମାନେ ମୋ ଜିନିଷ ସବୁ ଯତ୍ନରେ ରଖିବି। ବାହାରେ ଗୋଟେ ଏଠି ବେଗ୍ ରଖିଛି, ଏଇଥିରେ ସବୁ ରଖିବି। ଭାତ ଡାଲି ତ ହେଇଗଲାଣି, ଏବେ ଜହ୍ନିଟା ରାନ୍ଧିବା। ଆଉ ମୁଁ ଏତିକି ଦେଖନ୍ତୁ, ଆମର ସେତିକି ଇଏରେ କେତେ ସୁନ୍ଦର ଜହ୍ନି ବାହାରିଲା, ପୁରା କଅଁଳିଆ କଅଁଳିଆ। ଏଇଠି ଗୋଟେ ଆଳୁ ଆଉ ଏଇଠି ଅଳ୍ପ ମାନେ ଗ୍ରୀନ୍ ମୁଗ ସେଟା ନେଇଛି। ସେଟା ମାନେ ବିନା ପିଆଜ ରସୁଣରେ କେମିତି ମୁଁ ରାନ୍ଧିବି, ଆପଣଙ୍କୁ ସେଇଟା ଦେଖେଇବି। ଆଉ ତାପରେ କେତେବେଳେ କିଏ ଛୋଟ କେଉଁଟା ଛେଚିକି ଦିଆ ହୁଏ, କେଉଁଟା କେମିତି ଦିଆ ହୁଏ, କିନ୍ତୁ ମୁଁ ଆଜି କେମିତି ଆପଣଙ୍କୁ କରିକି ଦେଖେଇବି ସେଇଟା ଦେଖାଉଛି। ଦେଖନ୍ତୁ, ଏଇ ଅଦା ଗୁଡ଼ାକୁ ମାନେ ଧୋଇକିରି ଭଲକିରି ମୁଁ ପୁରା ଏମିତି ସରୁ ସରୁ କରିକିରି କାଟି ନେଉଛି। ଅଦାକୁ ଏଇଭଳିଆ ସବୁ କାଟି ନେଇଛି। ତ ସାଇଡ଼୍ କରିକି ଗୋଟେ ଲଙ୍କା ରାଗ ବୋଲି ଛୋଟ ଛୁଆ ଖାଇବ, ମୁଁ ସେଥିପାଇଁ ଗୋଟେ ପକେଇଛି। ଲଙ୍କାକୁ ଖାଲି ଏଇଠି ଚାରି ଫାଳ କରିଦେଇଛି। ଏମିତି କରିଦେଇଛି। ଆଉ ମୁଗ ଡାଲିକି ଭିଜେଇକି ରଖିଥିଲି, ତାକୁ ଦେଖନ୍ତୁ, ଏଇଟା ମୁଁ ମାନେ ଧୋଇ ଧାଇକି ରଖିଛି ଭଲକିରି। ତାକୁ କ'ଣ କରିବା, ଏବେ ପ୍ରେସରରେ ଦେଇ ଦେଖନ୍ତୁ। ତାପରେ ଟିକେ ଏଠି ଲୁଣ, ଟିକେ ହଳଦୀ, ବେଶୀ ନୁହଁ। ତାପରେ ଏଇଟା ମାନେ 5ଟା 6ଟା ସିଟି ମାରି ନେବା, କାରଣ ମୁଗ ଡାଲିଟା ଗ୍ରୀନ୍ଟା ସେଇଟା ମାନେ ଗୋଟା ଗୋଟା ରହିବ, ମାନେ ସିଝିଥିବ ଯେମିତି। ହାଇ ଫ୍ଲେମ୍ରେ ମାନେ ଗୋଟେ ସିଟି ଆସିଲା ପରେ ତାପରେ ଲୋ କରିଦେବା। 4ଟା ଖଣ୍ଡେ ସିଟି ହେଲେ ଯାଇକି ହେଇଯିବ। ସେ ତାର ସିଝୁଥାଉ, ଏଠି କଡ଼େଇ ବସେଇଛି, ଟିକେ ତେଲ ଦେଇଦେବା ଆଗେ। ଯେଉଁ ପ୍ରକାର ଆପଣ ବନେଇ ପାରିବେ ସେଭଳିଆ ବି ଭଲ ଲାଗିବ। କେତେବେଳେ ନାହିଁ ଧର ଛେଚି ପାଇଲେନି କୌଣସି ପରିସ୍ଥିତିରୁ କି କୌଣସି ପରିସ୍ଥିତିରୁ ବାଟି ପାଇଲେନି, ଏମିତି ଦେଇଦେଲେ ବି ଭଲ ଲାଗିବ। ମୁଁ ପ୍ରଥମେ ଜିରା ପକାଇଦେଲି। ତାପରେ ଦେଖନ୍ତୁ, ଏଇଠି ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଦେଇଦେଉଛି। ତାପରେ ଏଇ ଯେଉଁ କାଟିକି ରଖିଥିବା ଅଦା ଆଉ ଏଇ କାଟିକି ରଖିଥିବା କଞ୍ଚା ଲଙ୍କାକୁ ବି ଦେଇଦେଉଛି। ଟିକେ ମାନେ ଏମିତି ପରିବା ଭାଜିଦେବା। ରଖିଥିବା ଆଳୁ ବି ଦେଇଦେଉଛି। ମୁଁ ଟମାଟୋ ଦେଇଥାନ୍ତି, ଆଗେ ଆଳୁ ଦେଇଦେଲି, କାହିଁକି ନା ମୁଁ ଭାବେ ଟମାଟୋ ଆଗେ ଦେଇଦେଲେ ଟମାଟୋ ଟିକେ ଖଟା ଅଂଶ ଅଛି ନା, ସେଥିପାଇଁ କାଳେ ସେ ଆଳୁଟା ଆମର ଇଏ ହେଇଯିବ। ମାନେ ଆଳୁ ପକେଇଛି ମାନେ ଟିକେ ବି ସେଇଭଳିଆ ଲୁଣ ଦେଇଦେବି। ହଳଦୀ ବି ଦେଇଦେଉଛି। ଜହ୍ନିଟା ପଛରେ ସିଝିବ ନା, ସେଥିପାଇଁ ମାନେ ଜହ୍ନିଟା ଶୀଘ୍ର ସିଝିଯିବ ବୋଲି ଆଗେ ଆଳୁଟା ଦେଇଦେଲି। ତାକୁ ଆଉ ଟିକେ ଭାଜିଦେବା। ମାନେ କାହିଁକି ପକେଇଲି, ମାନେ ମୁଁ ଜିରା ବି ପକେଇ ନଥାନ୍ତି, ମୋର ନାହିଁ ବୋଲି ମାନେ ଜିରା ଗୁଣ୍ଡ, ସେଥିପାଇଁ ଜିରା ଗୋଟା ଜିରା ପକେଇଦେଲି। ଆଉ ଏଠି ଟିକେ ଧଣିଆ ଗୁଣ୍ଡ ବି ଦେଇଦେଉଛି। ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ ଦେଉଛି। ଲଙ୍କା ଗୁଣ୍ଡ ଦେଲା ପରେ ଏମିତି ଟିକେ ଇଏ କରି ନେଇଗଲେ ସେ ଧଣିଆଟା ଆଉ ଲଙ୍କା ଗୁଣ୍ଡଟା କ'ଣ ଟିକେ ଫ୍ରାଏ ହେଇଯିବ। ତାପରେ କ'ଣ କରିବା, ଆମେ ଟମାଟୋକୁ ଦେଇଦେବା। ଟମାଟୋ ଦେଲା ପରେ ଟିକେ ସେଇଭଳିଆ ଭାଜିବା, ମଉଳି ଯାଉ, ଏଟାକୁ ଆମେ ଘୋଡ଼େଇ ଦେବା। ମୁଁ ଏଠି ଟିକେ ଆସିକି ବସି ଯାଇଥିଲି, ତାକୁ ବସିବା ଭିତରେ ସେଇଟା ଆମର କେତେ ବାଟ ଯାକେ ଗଲାଣି, ଚାଲନ୍ତୁ ଦେଖିବା, ଆସନ୍ତୁ। ଦେଖନ୍ତୁ, ଇଏ ଆମର ପୁରା ମଉଳିଗଲାଣି, କିନ୍ତୁ ଆଳୁ ବି ଆ ଭିତରେ ଏଥିରେ ସିଝି ଯାଇଥିବ। ଧଣିଆ ଗୁଣ୍ଡ ଦେଇଥିଲି, ଆଉ ସେଗୁଡ଼ାକୁ ବି ସବୁ ହେଇ ମାନେ ତା ଭିତରେ ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ ବି ସବୁ ହେଇଯାଇଛି। ଏ ଜହ୍ନିକି ଏବେ ପକାଇଦେବା। ପକାଇଲା ପରେ ଆଉ ଟିକେ ଲୁଣ ଖାଲି ପକାଇ ଦେଇକି ଗୋଳେଇ ଗାଳେଇ ନେବା, ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ହାଇ ଫ୍ଲେମ୍ରେ ଆକୁ ରଖିଦେଇଥିଲି, ଜହ୍ନିଟା ପାଣି ବାହାରିବ ନା ସେଥିପାଇଁ। ଆଉ ତାକୁ ଟିକେ ଭଲରେ କଷି କାଷି ନେବା ଆଉ ଟିକେ, ସେଇ ତେଲରେ ବି ଆମର କଷି ହେଇଯିବ। ଗ୍ୟାସ୍ର ଫ୍ଲେମ୍ ଟିକେ ସିମ୍ କରିଦେଇକିରି ଯେଉଁ ମୁଗ ରଖିଥିଲି ମାନେ ପ୍ରେସରରେ ସିଝେଇକି, ସେଇଟା ଆମେ ଦେଇଦେବା। ସେ ତ ପୁରା ସିଝି ଯାଇଛି, ଆଉ ଟିକେ ଘୋଡ଼େଇ ଦେବା ଆକୁ।
ଟିକେ 4ରୁ 5 ମିନିଟ୍ ସିମ୍ରେ ବସେଇ ଦେଇକି ଦେଖନ୍ତୁ, ଦେଖନ୍ତୁ କେତେ ମାନେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ବନେଇ ଖାଇବେ ତ, ପୁରା ବିନା ପିଆଜ ରସୁଣରେ। ଆ ଦେହରେ ଖାଲି ଟିକେ ଧଣିଆ ପତ୍ର ଆଡ଼୍ କରିଦେଇଥିଲେ କେତେ ବଢ଼ିଆ ଲାଗିବ ଆହୁରି। ତାପରେ ଫ୍ରିଜ୍ ଫିଟିଙ୍ଗ ହେଇନି ବୋଲି ସବୁ କିଛି ମୁଁ ମାନେ କିଛି ପରିବା ବିଶେଷ ଆଣୁନି, ନହେଲେ ଆ ଦେହରେ ଟିକେ ଆଉ ଧଣିଆ ପତ୍ର ଦେଇଦେଲେ ଆହୁରି ଭଲ ଲାଗିବ। ପୁରା ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା କହିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଇ।